ବିଜେପି ବିଧାୟକ ଦଳ ବୈଠକରେ ନିଷ୍ପତ୍ତି। ଛତିଶଗଡ଼ର ନୂଆ ମୁଖ୍ୟମନ୍ତ୍ରୀ ହେବେ ବିଷ୍ଣୁଦେଓ ସାଏ। 8 ଦିନର କସରତ ପରେ ମୁଖ୍ୟମନ୍ତ୍ରୀଙ୍କ ନାଁ ନିଶ୍ଚିତ ହୋଇଛି। ବୈଠକରେ ବିଷ୍ଣୁଦେଓଙ୍କ ନାଁରେ ବାଜିଲା ମୋହର। କଳା ଟଙ୍କାକୁ ନେଇ ପୁଣି ବର୍ଷିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନାଁ ନ ନେଇ ଚେତାବନୀ ଦେଲେ। କହିଲେ, ଓଡ଼ିଶାବାସୀଙ୍କ ଟଙ୍କାକୁ ଯିଏ ଲୁଟିଛି ତାକୁ ପଠାଯିବ ଜେଲ୍। ଯେଉଁମାନେ ଉତ୍ତରଦାୟୀ ଚୁପ୍ ନ ରହି ଦିଅନ୍ତୁ ଉତ୍ତର। ସରୁନି ଟଙ୍କା ଗଣତି। ବଲାଙ୍ଗୀର ଏସ୍ବିଆଇ ମେନ୍ ବ୍ରାଞ୍ଚରେ ଟଙ୍କା ଗଣୁଛନ୍ତି କର୍ମଚାରୀ। ସନ୍ଧ୍ୟା ସୁଦ୍ଧା ଗଣତି ଶେଷ ହେବା ନେଇ ଆଶା। ନଗଦ ନୋଟ୍ର ପାହାଡ଼ ଦେଖି ସମସ୍ତେ ତାଜୁବ। ମୋଟ 176ରୁ 140ଟି ବ୍ୟାଗ୍ରୁ ଗଣତି ଶେଷ। ଲାଲ ଡାଏରୀରେ କାହାର ନାଁ? ବଲାଙ୍ଗୀର ମଦଭାଟିରେ ଚଢ଼ାଉ ବେଳେ ଆୟକର ବିଭାଗ କରିଛି ଜବତ। ପୋଲିସ କର୍ମଚାରୀ, ରାଜନେତା ଓ ଅନେକ ଅଧିକାରୀଙ୍କ ନାଁ ଥିବା ସୂଚନା। ବେଆଇନ କାରବାର ପାଇଁ ନେଇଥାନ୍ତି ମାସିକିଆ ବଟି। କଟକ ବାଲିଯାତ୍ରାରେ ଦୁର୍ନୀତି ଅଭିଯୋଗ ଆଣିଲେ କଂଗ୍ରେସ ବିଧାୟକ। ଲକ୍ଷ ଲକ୍ଷ ଟଙ୍କାର ଟେଣ୍ଡର ଦୁର୍ନୀତି ହୋଇଥିବା ମହମ୍ମଦ ମୁକିମଙ୍କ ଅଭିଯୋଗ। ତଥ୍ୟ ସାର୍ବଜନୀନ କରିବା ପାଇଁ ସିଏମ୍ସି ଏବଂ ମେୟରକୁ 7 ଦିନର ମହଲତ ଦେଲେ ବିଧାୟକ। ନୂଆ ନିୟମ ଲାଗୁ ହେବା ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନର କଡ଼ା ଆଭିମୁଖ୍ୟ। ମହାପ୍ରଭୁଙ୍କ ଦର୍ଶନ ପାଇଁ ଯାଉଥିବା ବିଶୃଙ୍ଖଳିତ ଶ୍ରଦ୍ଧାଳୁଙ୍କ ପୋଷାକ ଯାଞ୍ଚ। ଚିରା ଫଟା ପୋଷାକ ପିନ୍ଧି ଆସିଥିବାରୁ ସିଂହଦ୍ୱାର ସମ୍ମୁଖରୁ ଫେରାଇ ଦେଲା ପୁଲିସ ପ୍ରଶାସନ।